ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ବଡ଼ ଦୁର୍ବଳତା ସହ ସାମ୍ନା ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବଡ଼ ଆତ୍ମଶକ୍ତି ବିଷୟରେ ଜାଣିପାରିବେ ନାହିଁ। ପୁଣି ଥରେ ଗରମ ହୋଇଥିବା ଚା ଆଉ ପୁଣି ଥରେ ତିଆରି ହୋଇଥିବା ସମ୍ପର୍କରେ ଆଉ ପୁରୁଣା ଭଳି ସ୍ୱାଦ ନଥାଏ। ଏଇଟା କଳିଯୁଗ ବନ୍ଧୁ, ଏଠି ମିଛକୁ ମଉକା ଆଉ ସତକୁ ଧୋକା ସମସ୍ତେ ଦିଅନ୍ତି। ଯଦି ଝଡ଼ ପବନ ଅଧିକ ହୁଏ, ତେବେ ନାଉରୀ ଡଙ୍ଗାକୁ ବଞ୍ଚେଇ ପାରିନଥାଏ। ଆଉ ଯଦି ଜୀବନରେ ଗର୍ବ ଅହଙ୍କାର ଅଧିକ ହୁଏ, ମଣିଷ ଚାହିଁକି ବି ଧର୍ମକୁ ବଞ୍ଚେଇ ପାରିନଥାଏ। ଏବେ ସମ୍ପର୍କୀୟଙ୍କ ପାଖରେ ଆଉ ସେ ସମ୍ପର୍କର ମୂଲ୍ୟ ନାହିଁ। ଖାଲି ରାଜନୀତି ଆଉ ପୋଥିର ଖେଳ। ସମ୍ପର୍କରେ ଆଉ ସେ ମିଠାପଣ ନାହିଁ।
ନିଜ ଭଲ ସମୟ ଉପରେ କେବେ ଗର୍ବ କର ନାହିଁ, କାରଣ ତୁମେ ଆଜି ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ଆଗରୁ ଶକ୍ତିଶାଳୀ ଥିଲା ଆଉ ଆଗକୁ ବି ଶକ୍ତିଶାଳୀ ରହିବ।
ଗୋଟିଏ କଥା ମନେ ରଖିଥିବ, କାହାକୁ ଦୁଃଖ ଦେଇ ହାସଲ କରାଯାଇଥିବା ଜିନିଷ ଦିନେ ନା ଦିନେ କାନ୍ଦିକି ହରେଇବାକୁ ପଡ଼ିଥାଏ। ଆଜିକାଲିର ସମ୍ପର୍କ ବର୍ଷା ଦିନର ଚପଲ ଭଳି, ସାଥିରେ ତ ଥାଆନ୍ତି, କିନ୍ତୁ ପଛପଟୁ କାଦୁଅ ବି ଫିଙ୍ଗିଥାନ୍ତି। ଯେବେ ଅଧିକ ପଇସା ହୋଇଯାଏ, ଏହା ସତ, ଇଜ୍ଜତ ବି ବଢ଼ିଯାଏ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ଇଜ୍ଜତ ପଇସାର ହୁଏ, ମଣିଷର ନୁହେଁ। ମୂଲ୍ୟ ତ ଏହି ଦୁଇଟି ଯାକ ଜିନିଷ ପାଇଁ ଦେବାକୁ ପଡ଼ିଥାଏ, ଭୁଲିଯିବା ପାଇଁ ଆଉ ଚୁପ୍ ରହିବା ପାଇଁ ମଧ୍ୟ। ଯାହା ଆପଣଙ୍କ ବିବେକକୁ ଖରାପ ଲାଗେ, ତାକୁ ଅତି ଶୀଘ୍ର ତ୍ୟାଗ କରିଦେବା ଉଚିତ। ତାହା କୌଣସି ମଣିଷ ହୋଇଥାଉ କିମ୍ବା କୌଣସି ବିଚାର ହୋଇଥାଉ।
କିଛି କହିବା ପୂର୍ବରୁ ଭାବିବା ଉଚିତ, କାରଣ କହିଥିବା ଶବ୍ଦ ପାଇଁ କ୍ଷମା ତ ମାଗି ହେବ, କିନ୍ତୁ କହିଥିବା ଶବ୍ଦକୁ କେବେ ଭୁଲି ହେବ ନାହିଁ।
ପ୍ରେମ ସମ୍ପର୍କରେ ଝିଅଟିଏ ସେହି ପୁଅକୁ କେବେ ଇଜ୍ଜତ କରିନଥାଏ, ଯଦି ସେହି ପୁଅ ବାରମ୍ବାର ଏହି ଦୁଇଟି କାମ କରିଥାଏ। ପ୍ରଥମ, ଝିଅ ଜୀବନରେ ଆଗରୁ କିଏ ଥିଲେ କି ନଥିଲେ ବାରମ୍ବାର ଜାଣିବାକୁ ଚାହିଁଥାଏ। ଦ୍ୱିତୀୟ, ଯଦି ପୁଅଟି ଝିଅଠାରୁ ବାରମ୍ବାର ପ୍ରେମର ପ୍ରମାଣ ମାଗିଥାଏ।
ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।